ଦିନକ ପରେ ସ୍ୱାଧୀନତା ଦିବସ। ସ୍ୱାଧୀନତାର ଉତ୍ସବ ପାଇଁ ସଜେଇ ହେଉଛି ରାଜଧାନୀ। ରାସ୍ତାଘାଟଠାରୁ ବଜାର, ଦୋକାନଠାରୁ ସରକାରୀ କାର୍ୟ୍ୟାଳୟ—ସବୁଠି ଦେଖିବାକୁ ମିଳୁଛି ତ୍ରିରଙ୍ଗାମୟ। ତ୍ରିରଙ୍ଗା ପତାକା କିଣିବାକୁ ବଜାରରେ ବି ଲାଗିଛି ଭିଡ଼। ପବନରେ ଉଡ଼ୁଛି ତ୍ରିରଙ୍ଗା, ଆଉ ତ୍ରିରଙ୍ଗାର ରଙ୍ଗରେ ରଙ୍ଗେଇ ହେଉଛି ଭୁବନେଶ୍ୱର। ଆସନ୍ତାକାଲି ଦେଶ ପାଳିବ 80ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସକୁ ନେଇ ସହରବାସୀଙ୍କ ମଧ୍ୟରେ ବି ଦେଖିବାକୁ ମିଳୁଛି ଉତ୍ସାହ। ଛୋଟଠାରୁ ବଡ଼ ସମସ୍ତଙ୍କ ହାତରେ ତ୍ରିରଙ୍ଗା।
ଏଇ ଛୋଟ ଛୁଆଙ୍କ ପାଇଁ, ପୁଅ ଆଉ ଝିଅଙ୍କ ପାଇଁ ପତାକା ନେଉଛି, ଡ୍ରେସ୍ ନେଉଛି, ତାଙ୍କର ଛୋଟ ଛୋଟ ଡ୍ରେସ୍ ତାଙ୍କୁ ଟିକେ ସଜାସଜି କରି ଆଉ ଫଟୋ ଉଠେଇ ଦେଇକି, ଆଜିକାଲି ତ ସୋସିଆଲ ମିଡ଼ିଆ ଜିନିଷ, ସେଥିରେ ଟିକେ ଛାଡ଼ିଦେବା କଥା ଆଉ କ'ଣ। ଆମର ଜାତୀୟ ପତାକା ନେଲୁ, ପ୍ଲସ୍ ବଡ଼ ପତାକା ଗୋଟେ ଘର ଉପରେ ଲଗେଇବା ପାଇଁ ନେଇଛି, ଛୋଟ ପିଲାଙ୍କର ଡ୍ରେସ୍ ନେଇଛି, ଚୁଡ଼ି ନେଇଛି, ଆଉ ବ୍ୟାଚ୍ ନେଇଛି, ଟୋପି ନେଇଛି, ଏଇଆ ତ ଆଉ।
ଅଫିସ୍ ଡେକୋରେସନ୍ ପାଇଁକିନା ନେଉଛୁ। ଫ୍ଲାଗ୍ ହେଇଗଲା, ପ୍ଲସ୍ ଏଇ ଟାଇପ୍ର ଟ୍ରାଇ କଲର୍ର ହେଇଗଲା, ଆଉ କେତେଟା ଆସେସରିଜ୍ ବାସ୍। ଅଫିସରେ ଅଫିସ୍ ଷ୍ଟାଫ୍ ସାଙ୍ଗରେ ଗୋଟେ ଗେଟ୍ ଟୁଗେଦର ଅଛି, ଲଞ୍ଚ ହେଇଗଲା, ଫ୍ଲାଗ୍ ହୋଷ୍ଟିଂ ହେଲା, that's eat.
बच्चों के लिए झंडे और हाथ में पहनने के लिए ब्रेसलेट और रबड़, तिरंगा, ये सब ले रहे हैं।
କେଉଁଠି ଛୋଟ ପତାକା ତ କେଉଁଠି ବଡ଼ ବଡ଼ ତ୍ରିରଙ୍ଗା। ଗାଡ଼ି, ଘର ଓ ବ୍ୟବସାୟିକ ପ୍ରତିଷ୍ଠାନରେ ବି ଲାଗିଲାଣି ଦେଶପ୍ରେମର ରଙ୍ଗ। ତ୍ରିରଙ୍ଗା ବିକ୍ରି କରୁଥିବା ବ୍ୟବସାୟୀଙ୍କ କହିବା କଥା, ସ୍ୱାଧୀନତା ଦିବସ ପାଖେଇ ଆସିବା ସହ ପତାକାର ଚାହିଦା ବଢ଼ିଛି। ବିଭିନ୍ନ ଆକାର ଓ ଦାମର ପତାକା ବଜାରରେ ଉପଲବ୍ଧ।
ତ ପିଲାଙ୍କର ଆଇଟମ୍ ସବୁ ଉପରେ ଅଛି, ଜାତୀୟ ପତାକା ଡ୍ରେସ୍ ଅଛି, ଶାଢ଼ୀ ଅଛି, ବ୍ୟାଚ୍ ଅଛି, ପତାକା ହେବ, ଗାଡ଼ିରେ ସବୁ ଟାଙ୍ଗିବା ପାଇଁ ଜିନିଷ ହେବ। ଦାମ ଆଜ୍ଞା 5 ଟଙ୍କାଠୁ ନେଇକି 500 ଟଙ୍କା ଯାଏଁ ଅଛି ଜିନିଷ। ବଡ଼ ବଡ଼ ଫ୍ଲାଗ ନେଲେ ଅଛି। ହଁ, ପଗଡ଼ି ଅଛି 150 ଟଙ୍କା। ପାଗ ଭଲ ଥିଲେ ତ ସେଲିବ୍ରେସନ୍ ଭଲ କରୁଛନ୍ତି, ପାଗ ଯଦି ନଥିଲେ ତ ସେଲିବ୍ରେସନ୍ କମିଯାଉଛି।
କେବଳ ପତାକା ନୁହେଁ, ଦେଶପ୍ରେମର ଉତ୍ସବକୁ ନିଜ ନିଜ ଢଙ୍ଗରେ ପାଳନ ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜଧାନୀବାସୀ। ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ ପ୍ରତିଷ୍ଠାନରେ ବି ସ୍ୱାଧୀନତା ଦିବସ ପାଇଁ ଆୟୋଜନ ଜୋରଦାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.